ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଗପଟିଏ ଆଣିଛି, ଗୋଟେ ଝିଅର ରିଏଲ୍ ଲାଇଫ୍ ଷ୍ଟୋରି। ଆଉ ଆପଣମାନେ ସେଥିରେ ସଜେଷ୍ଟ କରିବେ ଠିକ୍ କରିଛି ନା ଭୁଲ କରିଛି। ପ୍ରତ୍ୟେକଟି ଦିନ ମୋର ଏମିତି ଭିଡ଼ିଓ ଆସିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ଚାଲନ୍ତୁ, ଏବେ ଗପଟି ଷ୍ଟାର୍ଟ କରିବା। ଗୋଟେ ଝିଅ ଥିଲା, ଯେତେବେଳେ ତାର ପ୍ରାପ୍ତବୟସ୍କ ହେଲା, ମାନେ ମ୍ୟାରେଜ୍ କରିବା ପାଇଁ, ତ ତା ବାପା ମା' ଗୋଟେ ଜାଗାରେ ମ୍ୟାରେଜ୍ ତାର ଠିକ୍ କରିଦେଲେ। ତ ସେ ବି ବାବା ମାଆଙ୍କ ପସନ୍ଦରେ ସେ ଝିଅ ମ୍ୟାରେଜ୍ ବି କରିଦେଲା। ମ୍ୟାରେଜ୍ର କିଛି ଦିନ ପରେ ସେ ଜାଣିବା ପାଇଁ ପାଇଲା, ତା ସ୍ୱାମୀ ଗୋଟେ ଭଲ ମଣିଷ ମାନେ କି ନୁହେଁ ମୁଁ ଜାଣିନି, ବଟ୍ ସିଏ ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲା, ଯେଉଁଟା ଗୋଟେ ସ୍ତ୍ରୀ ପାଇଁ ସହିବାଟା କଷ୍ଟ, ଆପଣମାନେ ବି ଜାଣିଛନ୍ତି। ବଟ୍ ତାପରେ ସେ ଝିଅଟି ତା ସ୍ୱାମୀକୁ ବହୁତ ବାର ବୁଝେଇଲା ଯେ ଏଇଟା ଠିକ୍ ନୁହେଁ, ତୁମେ ମୋ ସହିତ ମାନେ ଚିଟ୍ କରୁଛ, ଏମିତି ସବୁ ବହୁତ କିଛି କଥା ବୁଝେଇଲା। ତାପରେ ବି ସେ ସ୍ୱାମୀ ଜଣକ ମାନେ ବୁଝିନଥିଲେ, ଓଲଟା ଆକୁ ଟର୍ଚର୍ କରିବା ଆରମ୍ଭ କରିଦେଇଥିଲା। ବଟ୍ ଯେହେତୁ ବାପା ମାଆଙ୍କ ପସନ୍ଦରେ ସେ ମ୍ୟାରେଜ୍ କରିଦେଇଥିଲା, ତ ତାର କିଛି କହିବାର ବି ଉପାୟ ନଥିଲା। ବାସ୍ ବାବା ମାଆଙ୍କୁ ଦୋଷ ଦେଉଥିଲା ଆଉ ନିଜକୁ ମାନେ ଖାଇବା ପିଇବା ବି ବନ୍ଦ କରିଦେଇଥିଲା। ବାସ୍ କାରଣ ସେମିତିଆ ଗୋଟେ ମାଇଣ୍ଡରେ ସେ ରହିଯାଇଥିଲା, ଯେଉଁଟା ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। ଏମିତି କରି ଗୋଟେ ଅଲଗା ଇଏରେ ପଳେଇଲା, ମାନେ ମତିଭ୍ରମ ଯେଉଁଟା, ସେଇଟା ହିଁ ହେଇଗଲା ତା'ର, ମାନେ ସାଇକୋ ଟାଇପ୍ର ରହିଲା, ପୁରା ସାଇଲେଣ୍ଟ ହେଇଗଲା। ତାପରେ ସେ ଘର ଛାଡ଼ିକି ବି ପଳେଇ ଆସିଲା, ମାନେ ତା ଶାଶୁ ଘର ଛାଡ଼ିକି ପଳେଇ ଆସିଲା। ବଟ୍ ସେତେବେଳେ ତାକୁ ବହୁତ କଥା ଶୁଣିବା ପାଇଁ ପଡ଼ିଛି, ତୁ ଶାଶୁ ଘରେ ରହିପାରୁନୁ, ତୁ ସ୍ୱାମୀକୁ କଣ୍ଟ୍ରୋଲ କର, ସ୍ୱାମୀ ଯେତେ ଭୁଲ କଲେ, ଏମିତି ବହୁତ କଥା ଶୁଣିବା ପାଇଁ ପଡ଼ିଲା। ତା ବାପା ମା' ନିଜେ ବି ବାଧ୍ୟ କଲେ ଯେ ନାଇଁ, ତୁ ସେଇ ସ୍ୱାମୀ ସହ ମ୍ୟାରେଜ୍ କରିଛୁ ମାନେ ସେଇ ସ୍ୱାମୀ ସହିତ ହିଁ ରହ। ବଟ୍ ତା ପାଇଁ ରହିବାଟା ମୁସ୍କିଲ ଥିଲା। ସେଥିଲାଗି ସେ ବାପା ମାଆଙ୍କ କଥା ବି ଶୁଣିଲାନି ଆଉ ନେକ୍ସଟ ଟାଇମ୍ ଯିବ, ମାନେ ଯିବନି ବୋଲି ପୁରା ପ୍ରତିଶ୍ରୁତି ଦେଇଦେଲା। ନିଜେ ନିଜେ ଡିସାଇଡ଼୍ କରିଦେଲା, ନା କେବେ ଯିବିନି, ମରିବି ପଛେ ଆଉ ଯିବିନି, ଏମିତି ଏମିତି କହିକି ରହିଗଲା। ବଟ୍ ତାର କିଛି ଦିନ ତା ବାପା ମା' ବି ତା ସହିତ ମାନେ ଖରାପ ବିହେଭ୍ କଲେ ଯେ ନାଇଁ, ତୁ ଯାହା ବି ହେଲେ ଝିଅଟା, ଏମିତି ମାନେ ଯେମିତି ସଂସାରରେ ଆମେ କୁହନ୍ତି, ସମାଜ ଆମକୁ ମାନେ କ'ଣ ଆଙ୍ଗୁଠି ଦେଖାଏ, ସେମିତି ଗୋଟେ ଝିଅକୁ ଜାଣିଥିବେ କେମିତି ସମାଜ ତ ଆଙ୍ଗୁଠି ଦେଖାଏ, ସେମିତି ଦେଖେଇଲା। ବଟ୍ ତାପରେ ବି ଇଏ ଯିବା ପାଇଁ ପ୍ରସ୍ତୁତ ନଥିଲା। ବଟ୍ 6 ମାସ ପରେ ଏବେ ସିଏ ମାନେ ଜଣକୁ ନିଜ ପସନ୍ଦର ମାନେ ବାଛିଛି ଗୋଟେ ପୁଅ ଆଉ ତାକୁ ହିଁ ମ୍ୟାରେଜ୍ କରିଦେଇଛି, କିନ୍ତୁ ବାପା ମାଆଙ୍କ ସହମତିରେ। ବଟ୍ ଏବେ ସେ ବହୁତ ଖୁସିରେ ଅଛି ସେ ପୁଅ ସହିତ, ଯାହାକୁ ସେ ନିଜ ଇଚ୍ଛାରେ ମ୍ୟାରେଜ୍ କରିଛି। ମାନେ ୱାନ୍ ମନ୍ଥ ହେଇଗଲାଣି, ସେ ବହୁତ ହିଁ ଖୁସିରେ ଅଛି। ତ ଆପଣମାନେ କୁହନ୍ତୁ, ଯେଉଁଠି ମାନେ ବାପା ମା' କହୁଥିଲେ ନାଇଁ, ତୁ ସେଇ ଜାଗାକୁ ଯା, ବାସ୍ ସ୍ୱାମୀ ହେଲା ଦେବତା, ଏମିତି ଏମିତି କହିକି ତାକୁ ସେଇଠି ହିଁ ରହିବା ପାଇଁ ବାଧ୍ୟ କରୁଥିଲେ, ସେଇଠି ତାର ରହିବାଟା ଠିକ୍ ଥାନ୍ତା? ଯେଉଁ ସ୍ୱାମୀ ତାର ପସନ୍ଦ ନୁହଁ, ସେ ସ୍ୱାମୀର ବି ଇଏ ପସନ୍ଦ ନୁହଁ, ସେଇଠି ରହିବାଟା ଠିକ୍ ଥାନ୍ତା ନା ଏବେ ଯେଉଁ ପ୍ରେମ କରିକି ନିଜ ପସନ୍ଦର ମ୍ୟାରେଜ୍ କରିକି ଖୁସିରେ ଅଛି, ସେଇଟା ଠିକ୍ କଲା? ବା ସେତିକି ସଜେଷ୍ଟ କରନ୍ତୁ। କାରଣ ଏବେ ବି ତାକୁ କହୁଛନ୍ତି ନା ସିଏ ଭୁଲ କରିଛି, ତାପରେ ପ୍ରେମ କରି ତାକୁ ବିବାହ କରିବା ନଥିଲା, ସେଇ ସ୍ୱାମୀକୁ ବଦଳିବାର ଥିଲା। ସ୍ୱାମୀ ତ ବଦଳିଲେ ନା। ମୋ ହିସାବରେ ସ୍ୱାମୀ ସହିତ ନ ରହିକି ଏବେ ଯେମିତି ଅଛି ଠିକ୍ ଅଛି। ତ ଆପଣମାନେ କୁହନ୍ତୁ।
ଏବେ ଆପଣମାନେ କୁହନ୍ତୁ, ତାର ଲଭ୍ ମ୍ୟାରେଜ୍ କରିବାଟା ଠିକ୍ ହେଲା ନା ନାହିଁ, ଯେଉଁଟା ସେ ବହୁତ ହିଁ ଖୁସିରେ ଅଛି?
ତାର ମାନେ ଏଇଟା ପ୍ରେମ
କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ସବୁଦିନ ମୋର ଏମିତି ଏମିତି ଭିଡ଼ିଓ ଆସିବ, ରିଏଲ୍ ଲାଇଫ୍ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 କମେଣ୍ଟ କରି ମାଧ୍ୟମରେ ଜଣାଇଦେବେ ମୋ ଗପ କେମିତି ଲାଗୁଛି ଆଉ ଆପଣଙ୍କୁ କେଉଁ ଭଳିଆ ଷ୍ଟୋରି ଶୁଣିବାର ଇଚ୍ଛା ଅଛି।